ରାଜନଗର ରାଜନୀତି ଏବେ ସରଗରମ। ରାଜନଗରରେ ଧ୍ରୁବ ଅଶୋକ ଛକାପଞ୍ଝା। କିଏ ପାଇବ ଟିକେଟ? କାହାର ହାତକୁ ଯିବ ରାଜନଗର? ରାଜନଗର ନିର୍ବାଚନ ମଣ୍ଡଳୀ ଏବେ ରଣକ୍ଷେତ୍ର। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନଗରର ରାଜନୀତିରେ ମୋଡ଼ ବଦଳିବାରେ ଲାଗିଛି। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ରାଜନୀତି ଆଜି ବିଶାଳ ମହାଭାରତରେ ପରିଣତ ହେବାକୁ ଯାଉଛି। ରାଜନଗର ବିଜେଡିର ଦୁଇ ହେଭିୱେଟ୍ ନେତା ବିଧାୟକ ଧ୍ରୁବ ସାହୁ ଏବଂ ଜିଲ୍ଲା ଉପାଧ୍ୟକ୍ଷ ତଥା ବିଜେଡି ବ୍ଲକ ସଭାପତି ଅଶୋକ ପ୍ରତିହାରୀଙ୍କ ମଧ୍ୟରେ ଲାଗି ରହିଥିବା ତିକ୍ତତା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଅଶୋକ ପ୍ରତିହାରୀ ବିଜେଡି ବ୍ଲକ ସଭାପତି ପଦବୀରେ ଦୀର୍ଘ 15 ବର୍ଷ ଧରି ରହିଆସିଛନ୍ତି। ଏପଟେ ଧ୍ରୁବ ସାହୁ ବିଜେଡିରୁ ବିଧାୟକ ଟିକେଟ ପାଇ ବିଧାୟକ ଆସନରେ ଜିତିଲା ପରେ ସେଇଠୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ ଯଦି ଲୋକପ୍ରିୟତା କଥା କହିବା, ତାହେଲେ ଅଶୋକକୁ ଅଧିକ ଭଲ ପାଇବା ମିଳିଛି। ଏମିତିକି ଧ୍ରୁବ ସାହୁ ବିଧାୟକ ପଦବୀରେ ବିଜୟ କରିବା ପଛରେ ଅଶୋକଙ୍କ ବହୁ ବଡ଼ ଭୂମିକା ରହିଛି। ନିର୍ବାଚନ ପରେ ବିଧାୟକ ଧ୍ରୁବ ସାହୁଙ୍କଠାରୁ ଅଶୋକ ପ୍ରତିହାରୀଙ୍କ କ୍ରେଜ୍ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ବୃଦ୍ଧି ହେବାକୁ ଲାଗିଲା। ଆଉ ସେଇଠୁ ଆରମ୍ଭ ହେଲା ତିକ୍ତତା।
ବିକ୍ରମ ବାରିକ, ରାଜନଗର। ନିଶ୍ଚିତ ଭାବରେ ଏଠି ଦଳକୁ ମହଙ୍ଗା ପଡ଼ିବ, କାରଣ ରାଜନଗରର ସଂଗଠନ ଅଶୋକ ପ୍ରତିହାରୀଙ୍କ ଉପରେ ନ୍ୟସ୍ତ ଥିଲା। ଦୀର୍ଘ 15 ବର୍ଷ ହେବ ସେ ରାଜନଗରରେ ସଂଗଠନ ତାଙ୍କ ପାଇଁ ଆଜି ଅଛି। ସଂଗଠନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଏଠି ରାଜନଗର ଯେ ବିଧାୟକ ସଂଗଠନ ବ୍ୟାପାର ବୁଝୁନଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ବୁଝୁଥିଲେ। ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଅଶୋକ ପ୍ରତିହାରୀ ଥିଲେ। ଆପଣ ଯଦି ଦେଖିବେ, ବିଗତ ପଞ୍ଚାୟତ ନିର୍ବାଚନର ସଫଳତା ହେଉ କିମ୍ବା ବିଧାୟକଙ୍କର ବିଜୟ ହେଉ, ସେଥିରେ ଅଶୋକ ପ୍ରତିହାରୀଙ୍କର ଭୂମିକା ପ୍ରଚ୍ଛନ୍ନ ଥିଲା।
ଶୁଣନ୍ତୁ, ଯେକୌଣସି ଦଳ ଯଦି ବିଭାଜନ ହୁଏ ତାହା ନିଶ୍ଚିତ ଭାବରେ କ୍ଷତିରେ ପହଞ୍ଚିବ। ତେଣୁ ଅଶୋକ ପ୍ରତିହାରୀ ଜଣେ ଦୃଢ଼ ସଂଗଠକ। ସେ 15 ବର୍ଷ ହେଲା ରାଜନଗରର ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରି ଆସିଛନ୍ତି। ନିର୍ବାଚନକୁ ବି ଦୁଇ ତିନିଟି ସାଧାରଣ ନିର୍ବାଚନକୁ ବି ସେ ସମ୍ଭାଳିଛନ୍ତି ଦଳର ସଭାପତି ଭାବରେ ଏବଂ ଦଳକୁ ଯେ ବିଜୟର ସ୍ୱାଦ ଚଖେଇଛନ୍ତି। ତେଣୁ ତାଙ୍କୁ ଯେଉଁ ବହିଷ୍କାର କରାଗଲା, ତାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଗଲା ନା, ଏବଂ ଶୋ କଜ୍ ନୋଟିସ୍ ଜାରି କରା ନଯାଇ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଏହା ଦୁଃଖଦାୟକ। ସେ ଯଦି ଗୋଟେ ଶୋ କଜ୍ ନୋଟିସ୍ ଜାରି ହେଇଥାନ୍ତା, ତେଣୁ ତାହେଲେ କିଛି ଅସୁବିଧା ହେଇନଥାନ୍ତା। ସେ ବି ତାଙ୍କର ଶୃଙ୍ଖଳାଗତ ଭାବରେ ତାଙ୍କୁ ଉତ୍ତର ଦେଇପାରିଥାନ୍ତେ। ତେଣୁ ତାଙ୍କୁ ଯେଉଁ ପଦ୍ଧତିରେ, ଯେଉଁ ପ୍ରକ୍ରିୟାରେ ଏଠୁ ତାଙ୍କୁ ଅନ୍ତର କରାଗଲା ବ୍ଲକ ସଭାପତିରୁ, ଏହା ନିଶ୍ଚିତ ଭାବରେ ଏକ ଅଗଣତାନ୍ତ୍ରିକ ପଦକ୍ଷେପ।
ଏପଟେ ଅଶୋକ ବିଧାୟକଙ୍କୁ ନ ଜଣାଇ ଆରମ୍ଭ କରିଦେଲେ ଭତ୍ତା ଟଙ୍କା ବାଣ୍ଟିବା। ଆଉ ଏ ଖବର ପାଇଲା ପରେ ବିଧାୟକ ଧ୍ରୁବ ସାହୁ ରାଗି ପାଚି ପୁରା ଲାଲ। ଖାଲି ରାଗିଲେନି, ବହେ ଆଡୁସାଡୁ କଥା ବି ଶୁଣାଇଦେଲେ, ଯାହା ଅଶୋକ ଆତ୍ମସମ୍ମାନକୁ ଭାରି ବାଧିଲା। ସେବେଠୁ ଅଶୋକ ନିଜ ଆତ୍ମସମ୍ମାନ ରକ୍ଷା କରି ନିଜକୁ ଧ୍ରୁବ ସାହୁଙ୍କଠାରୁ ଦୂରେଇ ରହିଲେ। ବିଧାୟକ ଧ୍ରୁବ ସାହୁ ବି କୋଉ ଛାଡ଼ିବା ଲୋକ। ଏହାପରେ ସେ ବି ଡାଙ୍ଗମାଳଠାରେ ଏକ ଦଳୀୟ ମିଟିଂ ଆୟୋଜନ କଲେ। ନିଜ ଦଳର ପ୍ରାୟ ସମସ୍ତ କର୍ମୀଙ୍କୁ ସେଠାକୁ ଡକାଇଥିଲେ, କିନ୍ତୁ ଅଶୋକଙ୍କୁ ଡକାଗଲା ନାହିଁ। କୁହାଯାଉଛି, ଉକ୍ତ ମିଟିଂରେ ହିଁ ଅଶୋକଙ୍କୁ ଦଳରୁ ବାହାର କରିବା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ତାପରେ ଦଳର ଉପର ମହଲରୁ ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ନିକଟକୁ ଏକ କଲ୍ ଆସିଥିଲା, ଯେଉଁଥିରେ ଅଶୋକଙ୍କୁ ବ୍ଲକ ସଭାପତି ପଦବୀରୁ ପଦଚ୍ୟୁତ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ କୁହାଯାଇଥିଲା। ଏହି କଲ୍ ପରେ ସାଙ୍ଗେ ସାଙ୍ଗେ ଶ୍ରୀ ପରିଡ଼ା ଅଶୋକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଆଉ ଏହି ନୋଟିସ୍ର କିଛି ସମୟ ନ ପୂରୁଣୁ ତାଙ୍କୁ ବ୍ଲକ ସଭାପତି ପଦବୀରୁ ଅଶୋକଙ୍କୁ ବରଖାସ୍ତ କରାଗଲା। ସେହି ସ୍ଥାନରେ ନୂତନ ବ୍ଲକ ସଭାପତି ନିରଞ୍ଜନ ରାଉତଙ୍କୁ ବ୍ଲକ ସଭାପତି କରାଗଲା। ଏହି ଘଟଣା ପରେ ଏବେ ଅଶୋକଙ୍କ ସମର୍ଥନ ରାଗି ପାଚି ଲାଲ ପଡ଼ିଯାଇଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଧ୍ରୁବ ସାହୁଙ୍କଠାରୁ ଅଧିକ ବିଜେଡି ସମର୍ଥକ ଅଶୋକଙ୍କ ପଛରେ ରହିଛନ୍ତି। କେବଳ ଧ୍ରୁବ ସାହୁ ବର୍ତ୍ତମାନର ବିଧାୟକ ହେତୁ ତାଙ୍କୁ ଭୟ କରି ସେ ଅଞ୍ଚଳର ବହୁ ଛାମୁଆ ନେତା ଲୁଚି ରହୁଛନ୍ତି। ଆଉ ଅପେକ୍ଷା କରିଛନ୍ତି କୋଡ୍ ଅଫ୍ କଣ୍ଡକ୍ଟକୁ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଘୋଷଣା ହେବ, ସେତେବେଳେ ବହୁ ବିଜେଡି କର୍ମୀ ଓ ନେତା ଅଶୋକ ମୁହାଁ ହୋଇପାରନ୍ତି ବୋଲି ରାଜନଗର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଖାଲି ଏତିକି ଦେଖିବାକୁ ବାକି ରହିଲା, କିଏ ଏଥର ରାଜନଗରବାସୀଙ୍କ ନେତା ହେଉଛି।